ରିପୋର୍ଟରେ ହେଲା ବଡ଼ ଖୁଲାସା। ବିଜେପି ବିରୋଧରେ ମୁସଲିମ ଭୋଟ। ବିଜେପିରୁ କମୁଛି ମୁସଲମାନ ଭୋଟ ପ୍ରତିଶତ। ଶାସକଠାରୁ ବିରୋଧୀଙ୍କୁ ଭରସା କରୁଛନ୍ତି ସଂଖ୍ୟାଲଘୁ ସମ୍ପ୍ରଦାୟ। ବିଜେପିକୁ ମିଳିନି ବହୁମତ। ସାରା ଦେଶକୁ ଚମକାଇ ଦେଇଛି ଲୋକସଭା ନିର୍ବାଚନ ଫଳାଫଳ, ଯେଉଁ ରେଜଲ୍ଟରେ ବିଜେପି ବହୁମତ ଠାରୁ ବହୁ ଦୂରରେ ଥିବା ନଜିର ରହିଛି। ତେବେ ଏନେଇ ତର୍ଜମା ପରେ ଅନେକ କାରଣ ସାମ୍ନାକୁ ଆସିଥିଲା, ଯେଉଁଥିରେ ପ୍ରମୁଖ କାରଣ ହେଉଛି କି ମୁସଲମାନଙ୍କର ଭୋଟ ହାର। ଦେଶର ମୁସଲମାନଙ୍କର ଭୋଟ ବିଜେପିକୁ ଯାଉନି, ବିପକ୍ଷ ଦଳକୁ ମୁସଲମାନମାନେ ଅଧିକ ଭରସା କରୁଛନ୍ତି। ଏଠାରେ ପ୍ରଶ୍ନ କି ଯେତେବେଳେ ନରେନ୍ଦ୍ର ମୋଦି ସବକା ସାଥ ସବକା ବିକାଶର ନାରା ଦେଉଛନ୍ତି, ତେବେ ମୁସଲମାନଙ୍କ ପାଇଁ ମଧ୍ୟ ସେଇଭଳି ଭାବରେ କିଛି ଭେଦଭାବ ରଖୁନାହାନ୍ତି। ତେବେ କାହିଁକି ମୁସଲମାନଙ୍କର ଭୋଟ ବିଜେପିକୁ ଯାଉନି? ଧର୍ମକୁ ନେଇ ଭେଦଭାବ କରୁନଥିବା ମୋଦି ସରକାର ମୁସଲମାନ ମହିଳାଙ୍କ ପାଇଁ ସଂରକ୍ଷଣ ବଢ଼ାଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ମୁସଲମାନ ଧର୍ମରେ ଥିବା ତିନି ତଲାକ ହଟାଇଛନ୍ତି ମୋଦି, ଯାହାକୁ ମଧ୍ୟ ସାରା ଦେଶରେ ଏବଂ ସାରା ବିଶ୍ୱରେ ପ୍ରଶଂସା ଯୋଗ୍ୟ ଥିଲା। ଖାଲି 2024 ବା ଚଳିତ ନିର୍ବାଚନରେ ନୁହେଁ, ପୂର୍ବ ଦୁଇଟି ନିର୍ବାଚନରେ ମଧ୍ୟ ଏଭଳି ଫରକ ଦେଖିବାକୁ ମିଳିଥିଲା, ଯେଉଁଥିରେ କି 2014 ଏବଂ 2019। 2014ରେ ଇଣ୍ଡିଆ ଆଲାଏନ୍ସକୁ 45% ମୁସଲମାନ ଭୋଟ ଯାଇଥିଲା, ଏନ୍ଡିଏକୁ ମାତ୍ର 9% ଭୋଟ ମିଳିଥିଲା। 2019ରେ ବି ସେହି ସମାନ ଚିତ୍ର ଆସିଥିଲା, ଇଣ୍ଡିଆ ମେଣ୍ଟକୁ 45 ଏବଂ ଏନ୍ଡିଏକୁ 9%। 2024ରେ ଇଣ୍ଡି ମେଣ୍ଟକୁ 64% ଏବଂ ଏନ୍ଡିଏକୁ 10% ଭୋଟ ମିଳିଥିଲା। ତେବେ ଏଠାରେ ପୁରା ଭେଦଭାବ ପରିଲକ୍ଷିତ ହେଉଛି କି ଅଧିକ ବିପକ୍ଷ ଦଳକୁ ଭୋଟ ଦେଉଛନ୍ତି ମୁସଲମାନ ସମ୍ପ୍ରଦାୟର। ତେବେ କେନ୍ଦ୍ର ସରକାର ସମସ୍ତଙ୍କ ଲାଭ ପାଇଁ ଯୋଜନା ପ୍ରଣୟନ କରୁଛନ୍ତି, କୌଣସି ଧର୍ମକୁ ପ୍ରାଧାନ୍ୟ ଦେଇକି ନୁହେଁ। ସବୁ ଯୋଜନାର ଲାଭ ହିନ୍ଦୁ ମୁସଲମାନଙ୍କ ପାଇଁ ହିଁ ଉଦ୍ଦିଷ୍ଟ। ମୁସଲମାନଙ୍କୁ ମଧ୍ୟ ଘର, ରାସନ, ଶୌଚାଳୟ, ଉଜ୍ଜଳା ଗ୍ୟାସ୍ ଯୋଜନା, ତଥାପି ଭୋଟ ହାର କମୁଛି। ଯଦି ରିପୋର୍ଟକୁ ଦେଖିବା, ତେବେ ଧର୍ମକୁ ଆଧାର କରି ପିଏମ୍ କୌଣସି ଭେଦଭାବ କରିନାହାନ୍ତି। ପିଏମ୍ ଆବାସ ଯୋଜନାରେ 2 କୋଟି 31 ଲକ୍ଷ ଘର ବନିଛି, ଯେଉଁଥିରେ 31% ଘର ମୁସଲମାନଙ୍କର ରହିଛି। ପିଏମ୍ କିଷାନ ନିଧିରେ ମଧ୍ୟ 33% ଲାଭାର୍ଥୀ ମୁସଲମାନ ରହିଛନ୍ତି। ଖାଲି ସେତିକି ନୁହେଁ, ଉଜ୍ଜଳା ଯୋଜନାରେ 9 କୋଟି ଲୋକଙ୍କୁ ଗ୍ୟାସ୍ ମିଳିଛି, ଏଥିରେ 37% ମୁସଲମାନ ରହିଛନ୍ତି। ଏମିତି ଦେଖିବାକୁ ଗଲେ ସଂଖ୍ୟାଲଘୁ ଲୋକଙ୍କୁ କେନ୍ଦ୍ର ସରକାରଙ୍କର ସବୁ ଯୋଜନା ମିଳୁଛି, କିନ୍ତୁ ସେମାନଙ୍କର ଭୋଟ ବିଜେପିକୁ ମିଳୁନି, ଯାହାକି ବିଜେପିର ମୁଣ୍ଡ ବିନ୍ଧାର କାରଣ ସାଜିଛି। ଏହାରି ଭିତରେ ଏ ବାବଦରେ ବି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କହିଛନ୍ତି କି ରାଜ୍ୟରେ ଘଟୁଥିବା ଦ୍ରୁତ ଜନସଂଖ୍ୟା ପରିବର୍ତ୍ତନ ଆମ ରାଜନୈତିକ ପ୍ରସଙ୍ଗ ନୁହେଁ, ଏହା ଏକ ଅସ୍ତିତ୍ୱର ପ୍ରସଙ୍ଗ। ସିଏମ୍ କହିଛନ୍ତି କି 1951 ମସିହାରେ ଆସାମରେ ମୁସଲମାନଙ୍କର ସଂଖ୍ୟା ମାତ୍ର 14% ଥିଲା, ଯାହା ବର୍ତ୍ତମାନ 40%ରେ ପହଞ୍ଚିଛି। ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରିବା ଏବଂ ଦେଶରୁ ବାହାର କରିବା ରାଜ୍ୟ ସରକାରଙ୍କ ଦାୟିତ୍ୱ ବୋଲି ସିଏମ୍ କହିଛନ୍ତି। ତେବେ କାହିଁକି ମୁସଲମାନଙ୍କର ଭୋଟ କମୁଛି ଏବଂ କ'ଣ ପାଇଁ ବିଜେପିକୁ ମୁସଲମାନମାନେ ଭରସା କରିପାରୁନାହାନ୍ତି, ସେ ନେଇ ବିଜେପିର ବରିଷ୍ଠମାନେ ତର୍ଜମା କରିବା ଆରମ୍ଭ କରିସାରିଲେଣି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।